40 ଦିନ ପରେ ସହରର ଲାଇଫଲାଇନ୍ ଫ୍ଲାଏଓଭର ମରାମତି ଶେଷ ହୋଇଛି। ଗୁରୁବାର ସକାଳେ ଖୋଲିଲା। ଆସନ୍ତା 10 ଦିନ ପର୍ଯ୍ୟନ୍ତ କେବଳ ଦୁଇଚକିଆ ଯାନ ଫ୍ଲାଏଓଭର ଉପରେ ଚଳାଚଳ କରିବ। ଏପ୍ରିଲ 1 ତାରିଖରୁ ସମସ୍ତ ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯିବ, ସୂଚନା ଦେଇଛନ୍ତି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ଗତ ଜାନୁଆରୀ 10 ତାରିଖରୁ ମରାମତି ପାଇଁ ଫ୍ଲାଏଓଭର ବନ୍ଦ ରହିଥିଲା। ବର୍ତ୍ତମାନ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଯେଉଁସବୁ ବଳକା କାମ ରହିଛି, ତାହା ରାତିରେ କରାଯିବ। ଆଉ ଗୋଟିଏ ସ୍ତର ପିଚୁ ପଡ଼ିବ। ଅନ୍ୟ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଫ୍ଲାଏଓଭରର ବିଭିନ୍ନ ସ୍ଥାନରେ ଯେଉଁ ଗଛ ଉଠିଛି, ସେଗୁଡ଼ିକୁ ବାହାର କରି ସଫା କରିବା ପାଇଁ ପଦକ୍ଷେପ ନିଆଯିବ। କିଛି ଦିନ ପାଇଁ ଏହି ବ୍ୟବସ୍ଥାରେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏଥିପାଇଁ ଜିଲ୍ଲାପାଳ ଆସି ମରାମତି କାର୍ଯ୍ୟ ବୁଲି ଦେଖିବା ପରେ ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ 40 ଦିନ ଧରି ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା, ଫ୍ଲାଏଓଭର ଖୋଲିବା ପରେ ତାହା ଦୂର ହେବ ବୋଲି ସହରବାସୀଙ୍କୁ ଜଣାଇଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।